का क्या कहना।
ଓମ୍ ଶାନ୍ତି। 9 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବଚ୍ଚେ, ଦେହ ଅଭିମାନୀ ହେବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ତେଣୁ ଦେହି ଅଭିମାନୀ ହୁଅ, ତେବେ ଯାଇ ବାବାଙ୍କର ପ୍ରତ୍ୟେକ ଶ୍ରୀମତକୁ ପାଳନ କରିପାରିବ। ପ୍ରଶ୍ନ, ବାବାଙ୍କ ନିକଟରେ ଦୁଇ ପ୍ରକାରର ପୁରୁଷାର୍ଥୀ ସନ୍ତାନ ଅଛନ୍ତି, ସେମାନେ କିଏ? ଉତ୍ତର, ଗୋଟିଏ ପ୍ରକାରର ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କଠାରୁ ସମ୍ପତ୍ତି ନେବାର ପୁରା ପୁରା ପୁରୁଷାର୍ଥ କରିଥାନ୍ତି ଏବଂ ପ୍ରତିପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି। ଆଉ ଏମିତି ବି ସନ୍ତାନ ଅଛନ୍ତି ଯେଉଁମାନେ କି ବାବାଙ୍କୁ ଛାଡ଼ପତ୍ର ଦେବାର ପୁରୁଷାର୍ଥ କରିଥାନ୍ତି। କେହି କେହି ଅଛନ୍ତି ଯେଉଁମାନେ କି ଦୁଃଖରୁ ମୁକ୍ତ ହେବା ପାଇଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛନ୍ତି। ଆଉ କେହି କେହି ପୁଣି ଦୁଃଖରୁ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ଗୀତ ମହଫିଲ ମେଁ ଜଲ ଉଠେ ସମା। ଓମ୍ ଶାନ୍ତି। ପିଲାମାନେ ତ ଏହି ଗୀତ ବହୁତ ଥର ଶୁଣିଛନ୍ତି, କିନ୍ତୁ ନୂଆ ପିଲାମାନେ ନୂଆ କରି ଶୁଣୁଥିବେ। ଯେତେବେଳେ ବାବା ଆସୁଛନ୍ତି, ପ୍ରଥମେ ନିଜର ପରିଚୟ ଦେଉଛନ୍ତି। ତେଣୁ ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି। ଜାଣିଛନ୍ତି ଯେ ଏବେ ଆମେ ବେହଦର ମାତା ପିତାଙ୍କର ସନ୍ତାନ ହୋଇଛୁ। ତେବେ ନିଶ୍ଚିତ ଭାବରେ ମନୁଷ୍ୟ ସୃଷ୍ଟିର ରଚୟିତା ମାତା ପିତା ମଧ୍ୟ କେହି ଥିବେ। କିନ୍ତୁ ମାୟା ମନୁଷ୍ୟମାନଙ୍କର ବୁଦ୍ଧିକୁ ବିଲକୁଲ ଅକାମୀ କରି ଦେଇଛି। ତେଣୁ ଏତେ ସାଧାରଣ କଥା ମଧ୍ୟ ବୁଦ୍ଧିରେ ପଶୁ ନାହିଁ। ସମସ୍ତେ କହୁଛନ୍ତି ଆମକୁ ଭଗବାନ ସୃଷ୍ଟି କରିଛନ୍ତି, ତେବେ ନିଶ୍ଚିତ ଭାବରେ ପିତାମାତା ଉଭୟ ଥିବେ ନା? ଭକ୍ତି ମାର୍ଗରେ ଭଗବାନଙ୍କୁ ମନେ ପକାଇଥାନ୍ତି। ପ୍ରତ୍ୟେକ ଧର୍ମାବଲମ୍ବୀ ଈଶ୍ୱର ପିତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇଥାନ୍ତି। ଭକ୍ତ ନିଜେ ତ ଭଗବାନ ହୋଇପାରିବ ନାହିଁ। ଭକ୍ତମାନେ ହିଁ ଭଗବାନଙ୍କର ବନ୍ଦନା କରିଥାନ୍ତି। ଈଶ୍ୱର ପିତା ତ ନିଶ୍ଚିତ ଭାବରେ ସମସ୍ତଙ୍କର ଜଣେ ହିଁ ହେବେ ନା? ଅର୍ଥାତ୍ ସବୁ ଆତ୍ମାଙ୍କର ପିତା ଜଣେ, କିନ୍ତୁ ସମସ୍ତଙ୍କର ଶରୀରର ପିତା ଜଣେ ହୋଇପାରିବେ ନାହିଁ। ଶାରୀରିକ ପିତା ତ ଅନେକ ଅଛନ୍ତି। ତେବେ ଶରୀରର ପିତା ଥାଇ ମଧ୍ୟ ହେ ଈଶ୍ୱର କହି ମନେ ପକାଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟମାନେ ବୁଦ୍ଧିହୀନ ହୋଇଯାଇଛନ୍ତି, ତେଣୁ ନିଜର ପିତାଙ୍କର ପରିଚୟକୁ ହିଁ ଭୁଲି ଯାଇଛନ୍ତି। ତୁମେମାନେ ଜାଣିଛ, ସ୍ୱର୍ଗର ରଚୟିତା ନିଶ୍ଚିତ ଭାବରେ ଏକମାତ୍ର ବାବା ହିଁ ଅଟନ୍ତି। ବର୍ତ୍ତମାନ ହେଲା କଳିଯୁଗ, ତେଣୁ ନିଶ୍ଚିତ ଏହି କଳିଯୁଗର ବିନାଶ ହେବ, ପ୍ରାୟତଃ ଲୋପ। ଏହି ଅକ୍ଷର ତ ପ୍ରତ୍ୟେକ କଥା ପାଇଁ ଲାଗୁ ହେବ। ପିଲାମାନେ ଜାଣିଛନ୍ତି, ସତ୍ୟଯୁଗ ଏବେ ପ୍ରାୟତଃ ଲୋପ ହୋଇଯାଇଛି। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି ଯେ ସତ୍ୟଯୁଗ ନିବାସୀଙ୍କୁ ଏ କଥା ଜଣାଥିବ ଯେ ସତ୍ୟଯୁଗ ପ୍ରାୟତଃ ଲୋପ ହୋଇ ପୁଣି ତ୍ରେତା ଆସିବ ନା? ସେଠାରେ ଏହି ଜ୍ଞାନର ଆବଶ୍ୟକତା ନାହିଁ। ଏହି କଥା କାହାରି ବୁଦ୍ଧିରେ ନାହିଁ। ସୃଷ୍ଟିଚକ୍ର କିପରି ଘୁରୁଛି, ଆମର ପାରଲୌକିକ ପିତା କିଏ, ଏହି କଥା କେବଳ ତୁମେମାନେ ହିଁ ଜାଣିଛ। ମନୁଷ୍ୟମାନେ ଗାୟନ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ତେଣୁ ଏହି କଥା କହିବା ମଧ୍ୟ ନ କହିବା ସଙ୍ଗେ ସମାନ ହୋଇଯାଉଛି। ବାବାଙ୍କୁ ଭୁଲି ଯାଇଥିବା କାରଣରୁ ଅନାଥ ହୋଇଯାଇଛନ୍ତି। ବାବା ଆସି ପ୍ରତ୍ୟେକ କଥା ବୁଝାଉଛନ୍ତି। ତେଣୁ ପ୍ରତିପାଦରେ ଶ୍ରୀମତକୁ ଅନୁସରଣ କର, ନଚେତ୍ କେବେ ବି ମାୟା ବହୁତ ଧୋକା ଦେଇଦେବ। ମାୟା ବହୁତ ଧୋକାବାଜ। ମାୟାଠାରୁ ମୁକ୍ତ କରିବା ଏହା ବାବାଙ୍କର ହିଁ କାମ। ରାବଣ ତ ଦୁଃଖଦାତା ଅଟେ, ବାବା ସୁଖଦାତା ଅଟନ୍ତି। ମନୁଷ୍ୟମାନେ ଏହି କଥା ବୁଝିପାରିବେ ନାହିଁ। ସେମାନେ ଭାବୁଛନ୍ତି ଦୁଃଖ ସୁଖ ସବୁ ଭଗବାନ ହିଁ ଦେଉଛନ୍ତି। ବାବା ବୁଝାଉଛନ୍ତି, ମନୁଷ୍ୟ ବିବାହ କରି ଦୁଃଖୀ ହେବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଏଠାରେ ପବିତ୍ରମାନଙ୍କୁ ଅପବିତ୍ର କରିବାର ପୁରୁଷାର୍ଥ କରାଯାଉଛି। ଏ କଥା ମଧ୍ୟ ତୁମେମାନେ ହିଁ ବୁଝୁଛ, ଦୁନିଆ ବୁଝୁନାହିଁ। ବିଷୟ ସାଗରରେ ଅର୍ଥାତ୍ ବିକାରରେ ବୁଡ଼ିବା ପାଇଁ କେତେ ଉତ୍ସବ ପାଳନ କରୁଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ସତ୍ୟଯୁଗରେ ବିକାର ରହିବ ନାହିଁ। ସତ୍ୟଯୁଗ ହେଉଛି କ୍ଷୀର ସାଗର। କଳିଯୁଗକୁ ବିଷୟ ସାଗର ବୋଲି କୁହାଯାଉଛି। ସତ୍ୟଯୁଗ ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଯଦିଓ ତ୍ରେତାରେ ଦୁଇ କଳା କମ୍ ହୋଇଯାଇଥାଏ, ତେବେ ମଧ୍ୟ ତାକୁ ନିର୍ବିକାରୀ ଦୁନିଆ କୁହାଯିବ, କାରଣ ସେଠାରେ ବିକାର ରହିବ ନାହିଁ। କାହିଁକି ନା ରାବଣର ରାଜ୍ୟ ଦ୍ୱାପରରୁ ଆରମ୍ଭ ହେଉଛି, ଅଧା ଅଧା ଅଟେ ନା।
ଜ୍ଞାନ ସାଗର ଏବଂ ଅଜ୍ଞାନ ସାଗର। ଅଜ୍ଞାନତା ମଧ୍ୟ ସାଗର ଭଳି ରହିଛି ନା? ମନୁଷ୍ୟମାନେ କେତେ ଅଜ୍ଞାନୀ ଅଟନ୍ତି। ବାବାଙ୍କୁ ମଧ୍ୟ ଜାଣିନାହାନ୍ତି, କେବଳ କହୁଛନ୍ତି ଏପରି କରିବା ଦ୍ୱାରା ଭଗବାନ ମିଳିଯିବେ, କିନ୍ତୁ ସେମାନଙ୍କୁ କିଛି ବି ଜଣା ମିଳୁନାହିଁ। ଯେତେବେଳେ ମୁଣ୍ଡ ପିଟି ପିଟି ଦୁଃଖୀ ଅନାଥ ହୋଇଯାଉଛନ୍ତି, ସେତେବେଳେ ଯାଇ ମୁଁ ଆସୁଛି। ପିତା ନଥିବା କାରଣରୁ ମାୟା ଅଜଗର ସମସ୍ତଙ୍କୁ ଗିଳି ଦେଇଛି। ବାବା ବୁଝାଉଛନ୍ତି, ମାୟା ବହୁତ ଶକ୍ତିଶାଳୀ ଅଟେ। ତେଣୁ ପିତା ନଥିବା କାରଣରୁ ବହୁତ ଧୋକା ଖାଉଛନ୍ତି। କାହାକୁ କାମ ବିକାରର ଚାପୁଡ଼ା ତ କାହାକୁ ମୋହ ବିକାରର ଲାଗୁଛି। ଦେହ ଅଭିମାନୀ ହେଲେ ହିଁ ଚାପୁଡ଼ା ଲାଗୁଛି। ତେବେ ଦେହୀ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ସାବଧାନ ରୁହ, ମନମନା ଭବ। ଯଦି ତୁମେ ବାବାଙ୍କୁ ମନେ ପକାଇବ, ତେବେ ମାୟା ଚାପୁଡ଼ା ଲଗାଇଦେବ। ସେଥିପାଇଁ ନିରନ୍ତର ମନେ ପକାଇବାର ଅଭ୍ୟାସ କର, ନଚେତ୍ ମାୟା ତୁମ ଦ୍ୱାରା ଓଲଟା କର୍ମ କରାଇଦେବ। ତୁମକୁ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ ବୁଦ୍ଧି ତ ମିଳିଛି ନା? ଯଦି କେଉଁଠାରେ ଦ୍ୱନ୍ଦ୍ୱରେ ପଡ଼ୁଛ, ତେବେ ବାବାଙ୍କୁ ପଚାର। ତୁମେମାନେ ଟେଲିଗ୍ରାମ ଦ୍ୱାରା, ଚିଠି ଦ୍ୱାରା ଅଥବା ଫୋନରେ ମଧ୍ୟ ପଚାରିପାରିବ। ସକାଳୁ ସକାଳୁ ଫୋନ ତୁରନ୍ତ ଲାଗିଯାଏ, କାହିଁକି ନା ସେଇ ସମୟରେ ତୁମ ବ୍ୟତୀତ ବାକି ସମସ୍ତେ ଶୋଇ ରହିଥାନ୍ତି। ତେଣୁ ତୁମେ ଫୋନ ଦ୍ୱାରା ପଚାରିପାରିବ। ଦିନକୁ ଦିନ ଫୋନର ଧ୍ୱନି ମଧ୍ୟ ସୁଧରିବାରେ ଲାଗିଛି। ଯେହେତୁ ସରକାର ଗରିବ, ତେଣୁ ଖର୍ଚ୍ଚ ମଧ୍ୟ ସେହି ହିସାବରେ କରୁଛନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତଙ୍କର ଜରାଜୀର୍ଣ୍ଣ ଅବସ୍ଥା, ଅର୍ଥାତ୍ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ବିଶେଷ କରି ଭାରତବାସୀଙ୍କୁ ରଜ ତମୋଗୁଣୀ କାହିଁକି କୁହାଯାଉଛି? କାହିଁକି ନା ଏମାନେ ହିଁ ସବୁଠାରୁ ଅଧିକ ସତ୍ୱ ପ୍ରଧାନ ଥିଲେ। ଅନ୍ୟ ଧର୍ମାବଲମ୍ବୀ ନା ଏତେ ସୁଖ ଦେଖୁଛନ୍ତି, ନା ଏତେ ଦୁଃଖ ଦେଖିବାର ଅଛି। ସେମାନେ ବର୍ତ୍ତମାନ ସୁଖରେ ଅଛନ୍ତି। ସେଥିପାଇଁ ତ ଏତେ ଖାଦ୍ୟଶସ୍ୟ ଆଦି ପଠାଉଛନ୍ତି। ସେମାନଙ୍କର ବୁଦ୍ଧି ଏବେ ରଜପ୍ରଧାନ ଅଟେ। ବିନାଶ ପାଇଁ କେତେ ସବୁ ଉଦ୍ଭାବନ କରୁଛନ୍ତି, କିନ୍ତୁ ସେମାନେ ଏହିସବୁ କଥା ଜଣା ନାହିଁ। ସେଥିପାଇଁ ସେମାନଙ୍କ ପାଖକୁ ଚିତ୍ର ଆଦି ପଠାଇବାକୁ ହେବ। ତେବେ ସେମାନେ ମଧ୍ୟ ଜାଣିଯିବେ, ଶେଷରେ ବୁଝିଯିବେ ଯେ ଏହି ଚିତ୍ର ଆଦି ବହୁତ ଭଲ। ଏହି ଚିତ୍ର ଉପରେ ଈଶ୍ୱରୀୟ ଉପହାର ବୋଲି ଲେଖାଯାଇଛି। ଯେତେବେଳେ ବିପଦର ସମୟ ଆସିବ, ସେତେବେଳେ ସବୁ କଥା ଜଣାପଡ଼ିବ ଏବଂ ବୁଝିପାରିବେ, ବାସ୍ତବରେ ଏହା ଆମକୁ ମିଳିଥିଲା। ତେଣୁ ଏହି ଚିତ୍ର ଦ୍ୱାରା ବହୁତ ସେବା ହୋଇପାରିବ। ବିଚାରା ଏମାନେ ବାବାକୁ ତ ଜାଣିନାହାନ୍ତି। ସୁଖଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏହି ଚିତ୍ର ଗୁଡ଼ିକ ଦ୍ୱାରା ଭଲ ଭାବରେ ବୁଝିପାରିବେ। ଏବେ ଦେଖ, ତିନି ପାଦ ଭୂମି ମଧ୍ୟ ମିଳୁନାହିଁ, ତୁମେ ସାରା ବିଶ୍ୱର ମାଲିକ ହୋଇଯାଉଛ। ଏହି ଚିତ୍ର ବିଦେଶରେ ମଧ୍ୟ ବହୁତ ସେବା କରିବ। କିନ୍ତୁ ପିଲାଙ୍କର ଏହି ଚିତ୍ର ପ୍ରତି ଏତିକି ଖାତିରି ନାହିଁ। ଖର୍ଚ୍ଚ ତ ନିଶ୍ଚିନ୍ତ ହେବ। ସ୍ୱାଧୀନତାର ପ୍ରାପ୍ତ କରିବାରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ଏବଂ କେତେ ଲକ୍ଷ ଲୋକ ମରିଥିବେ। ଏଠାରେ ତ ମରିବାର କୌଣସି କଥା ନାହିଁ। ତେଣୁ ତୁମକୁ ଶ୍ରୀମତ ଆଧାରରେ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ଶ୍ରେଷ୍ଠ ପଦ ପାଇପାରିବ। ନଚେତ୍ ଅନ୍ତିମ ସମୟରେ ଦଣ୍ଡଭୋଗ କରିବା ସମୟରେ ବହୁତ ପଶ୍ଚାତାପ କରିବ। ଇଏ ପିତା ମଧ୍ୟ ଅଟନ୍ତି, ଧର୍ମରାଜ ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ମୁଁ ତ ପତିତ ଦୁନିଆକୁ ଆସି ପିଲାମାନଙ୍କୁ 21 ଜନ୍ମ ପାଇଁ ସ୍ୱରାଜ୍ୟ ଦେଉଛି। କିନ୍ତୁ ଯଦି କୌଣସି ବିନାଶକାରୀ କର୍ତ୍ତବ୍ୟ କରିଲ, ତେବେ ପୁରା ଦଣ୍ଡ ଭୋଗ କରିବ। ଏହିପରି ଭାବ ନାହିଁ ଯେ ଯାହା ହେବ ଦେଖାଯିବ। ପରବର୍ତ୍ତୀ ଜନ୍ମ କଥା କିଏ ଭାବୁଛି? ମନୁଷ୍ୟମାନେ ଦାନ ପୁଣ୍ୟ ମଧ୍ୟ ପରବର୍ତ୍ତୀ ଜନ୍ମ ପାଇଁ କରିଛନ୍ତି। ତୁମେମାନେ ବର୍ତ୍ତମାନ ଯାହା ସବୁ କରୁଛ, ତାହା 21 ଜନ୍ମ ପାଇଁ ମିଳିବ। ସେମାନେ ଯାହା କରି କିଛି କରୁଛନ୍ତି, ତାହା ଅଳ୍ପକାଳ ପାଇଁ ଏବଂ ଏହି ନରକରେ ହିଁ ତାର ପ୍ରତିଦାନ ମିଳିବ। କିନ୍ତୁ ତୁମକୁ ଏହାର ଫଳ ସ୍ୱର୍ଗରେ ମିଳିବ। ତେଣୁ ତାଙ୍କ ଏବଂ ତୁମମାନଙ୍କ ଭିତରେ ରାତି ଦିନର ଫରକ ରହିଛି। ତୁମେମାନେ ସ୍ୱର୍ଗରେ 21 ଜନ୍ମ ପାଇଁ ପ୍ରାରବ୍ଧ ଭୋଗ କରୁଛ। ପ୍ରତ୍ୟେକ କଥାରେ ଶ୍ରୀମତ ପାଳନ କଲେ ତୁମର ଜୀବନ ରୂପୀ ନୌକା ପାର ହୋଇଯିବ। ବାବା କହୁଛନ୍ତି, ତୁମମାନଙ୍କୁ ନୟନରେ ବସାଇ ବହୁତ ଆରାମରେ ନେଇଯିବେ। ତୁମେମାନେ ବହୁତ ଦୁଃଖ ଭୋଗ କରିଛ।
ବର୍ତ୍ତମାନ ମୁଁ ତୁମକୁ କହୁଛି, ମୋତେ ମନେ ପକାଅ। ତୁମେ ଅଶରୀର ହୋଇ ଆସିଥିଲ, ଏଠାରେ ଅଭିନୟ କରିଲ, ପୁଣି ତୁମକୁ ଏବେ ଘରକୁ ଯିବାକୁ ହେବ। ଏହା ହେଉଛି ତୁମର ଅବିନାଶୀ ଅଭିନୟ। ଏହି କଥାକୁ ଦେହ ଅଭିମାନ ଅହଙ୍କାରୀ ବୈଜ୍ଞାନିକମାନେ ବୁଝିପାରିବେ ନାହିଁ। ଆତ୍ମା କେତେ ଛୋଟ ତାରା ସମାନ ଅଟେ, ଏଥିରେ ଅବିନାଶୀ ପାଠ ସଦାକାଳ ପାଇଁ ଭରି ହୋଇ ରହିଛି, ଯାହାକି କେବେ ସମାପ୍ତି ହୁଏ ନାହିଁ। ବାବା ମଧ୍ୟ କହୁଛନ୍ତି, ମୁଁ ରଚୟିତା ଏବଂ ଅଭିନେତା ମଧ୍ୟ ଅଟେ। ମୁଁ କଳ୍ପ କଳ୍ପ ଏହି ଅଭିନୟ କରିବାକୁ ଆସୁଛି। କହୁଛନ୍ତି, ପରମାତ୍ମା ମନବୁଦ୍ଧି ସହିତ ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି, କିନ୍ତୁ ସେ କିଏ ଏ କଥା କେହି ଜାଣିନାହାନ୍ତି। ଯେପରିକି ତୁମେ ଆତ୍ମା ତାରକା ସଦୃଶ, ସେହିପରି ମୁଁ ମଧ୍ୟ ତାରକା ସଦୃଶ। ଭକ୍ତି ମାର୍ଗରେ ମଧ୍ୟ ମୋତେ ମନେ ପକାଉଛନ୍ତି, କାହିଁକି ନା ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ମୁଁ ଆସି ତୁମମାନଙ୍କୁ ନିଜେ ସାଥିରେ ନେଇଯାଉଛି, ତେଣୁ ମୁଁ ମଧ୍ୟ ପଣ୍ଡା ଅଟେ। ମୁଁ ପରମାତ୍ମା ଆସି ଆତ୍ମାମାନଙ୍କୁ ନେଇଯାଉଛି। ଆତ୍ମା ମଶାଠାରୁ ମଧ୍ୟ ଛୋଟ, ଏହି ଜ୍ଞାନ ମଧ୍ୟ ତୁମମାନଙ୍କୁ ବର୍ତ୍ତମାନ ହିଁ ମିଳୁଛି। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରୁଛି, ବାକି ଦିବ୍ୟଦୃଷ୍ଟିର ଚାବି ମୁଁ ନିଜ ପାଖରେ ରଖୁଛି, ଯାହାକି ମୁଁ କାହାକୁ ଦେଉନାହିଁ, କାରଣ ଭକ୍ତି ମାର୍ଗରେ ଏହା ମୋର କାମରେ ଆସୁଛି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ପବିତ୍ର ପୂଜ୍ୟ କରୁଛି, ମାୟା ତୁମମାନଙ୍କୁ ପତିତ ପୂଜାରୀ କରିଦେଉଛି। ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ କେହି ସେହିଭଳି ବୁଦ୍ଧିମାନ ହୋଇଥିଲେ ତ ବୁଝିବେ ନା। ଏହି ଟେପ୍ ରେକର୍ଡ଼ ମଧ୍ୟ ବହୁତ ଭଲ ସାଧନ। ପିଲାମାନଙ୍କୁ ତ ମୁରଲୀ ନିଶ୍ଚିନ୍ତ ଭାବରେ ଶୁଣିବାକୁ ପଡ଼ିବ। ବହୁତ ସ୍ନେହୀ ପିଲାମାନେ ମଧ୍ୟ ଅଛନ୍ତି। ବାବାଙ୍କୁ ବନ୍ଧନରେ ଥିବା ଗୋପୀମାନଙ୍କ ପ୍ରତି ବହୁତ ଦୟା ଆସୁଛି। ସେମାନେ ବାବାଙ୍କର ମୁରଲୀ ଶୁଣି ବହୁତ ଖୁସି ହେବେ। ପିଲାମାନଙ୍କର ଖୁସି ପାଇଁ ବାବା ସବୁ କିଛି କରିବେ। ବାବାଙ୍କୁ ତ ରାତିଦିନ ଗାଁରେ ରହୁଥିବା ଗୋପିକାମାନଙ୍କର ଚିନ୍ତା ରହୁଛି। ବ୍ରହ୍ମା ବାବାଙ୍କର ନିଦ ମଧ୍ୟ ଭାଙ୍ଗି ଯାଉଛି। କ'ଣ ଉପାୟ କରାଯିବ ଯାହାଦ୍ୱାରା ପିଲାମାନେ ଦୁଃଖରୁ ମୁକ୍ତି ହେବେ? ଆଉ କେହି ପୁଣି ଦୁଃଖରେ ବାନ୍ଧି ହେବା ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କେହି ତ ବାବାଙ୍କଠାରୁ ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ଆଉ କେହି ଛାଡ଼ପତ୍ର ଦେବା ପାଇଁ ପୁରୁଷାର୍ଥ କରୁଛନ୍ତି। ବର୍ତ୍ତମାନର ଦୁନିଆ ତ ବହୁତ ଖରାପ। କେହି କେହି ପିଲାମାନେ ତ ନିଜର ବାପାଙ୍କୁ ମଧ୍ୟ ମାରିବାରେ ବିଳମ୍ବ କରୁନାହାନ୍ତି। ତେଣୁ ବେହେଦର ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ମୁଁ ପିଲାମାନଙ୍କୁ ଏତେ ଧନ ଦେବି ଯାହାଦ୍ୱାରା ପିଲାମାନେ କେବେ ବି ଦୁଃଖୀ ହେବେ ନାହିଁ। ତେଣୁ ପିଲାମାନେ ମଧ୍ୟ ସେତିକି ଦୟାଶୀଳ ହେବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ସୁଖର ରାସ୍ତା ବତାଇ ପାରିବେ। ଆଜିକାଲି ତ ସମସ୍ତେ ଦୁଃଖ ଦେଉଛନ୍ତି, ବାକି ଶିକ୍ଷକ କେବେ ଦୁଃଖର ରାସ୍ତା ବତାଇ ନଥାନ୍ତି। ଶିକ୍ଷକ ତ ପାଠ ପଢ଼ାଇଥାନ୍ତି। ପାଠପଢ଼ା ଦ୍ୱାରା ହିଁ ରୋଜଗାର କରିବାର ଉପାୟ ମିଳିଯାଏ। ପାଠ ପଢ଼ିବା ଦ୍ୱାରା ହିଁ ଶରୀର ନିର୍ବାହ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଯଦିଓ ମାତା ପିତାଙ୍କ ଠାରୁ ସମ୍ପତ୍ତି ମିଳିଥାଏ, କିନ୍ତୁ ତାହା କେଉଁ କାମକୁ? ଯେତେ ଅଧିକ ଧନ ରହିବ, ସେତେ ଅଧିକ ପାପ କରିବେ। କେହି କେହି ତୀର୍ଥଯାତ୍ରୀ ଯାତ୍ରା କରିବା ପାଇଁ ବହୁତ ନମ୍ରତାର ସହିତ ଯାଇଥାନ୍ତି, କିନ୍ତୁ କେହି କେହି ତ ତୀର୍ଥଯାତ୍ରାରେ ମଧ୍ୟ ଲୁଚାଇ କରି ମଦ ପିଇଥାନ୍ତି। ବାବା ମଧ୍ୟ ଦେଖୁଛନ୍ତି, ମଦ ବିନା ରହିପାରନ୍ତି ନାହିଁ। ତେଣୁ ସେଇ କଥା ନ କହିଲେ ଭଲ। ଯୁଦ୍ଧକୁ ଯାଉଥିବା ସୈନିକମାନେ ମଧ୍ୟ ବହୁତ ମଦ୍ୟପାନ କରନ୍ତି। ଯୋଦ୍ଧାମାନଙ୍କୁ ନିଜ ଜୀବନର ଚିନ୍ତା ନଥାଏ। ଭାବନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ତୁମମାନଙ୍କୁ ମଧ୍ୟ ବର୍ତ୍ତମାନ ଜ୍ଞାନ ମିଳୁଛି। ଏହି ଛି ଛି ପତିତ ଶରୀରକୁ ଆମକୁ ଛାଡ଼ିବାକୁ ହେବ। ସୈନିକମାନଙ୍କ ଭିତରେ ତ କୌଣସି ଜ୍ଞାନ ନାହିଁ, କିନ୍ତୁ ଅଭ୍ୟାସ ରହିଛି ମାରିବା ଓ ମରିବାର। ଏଠାରେ ତ ଆମେ ବସିଥାଉ ଥାଉ ବାବାଙ୍କ ପାଖକୁ ଯାଉଛେ। ଏହା ଆମର ପୁରୁଣା ଶରୀର। ଯେପରି ସର୍ପ ମଧ୍ୟ କାତି ଛଡ଼ାଇଥାଏ, ଥଣ୍ଡାରେ ତାର କାତି ଶୁଖିଯାଏ, ତେଣୁ ଛାଡ଼ିଯାଏ। ତୁମର ତ ଏହା ବହୁତ ପୁରୁଣା ଶରୀର। ତେଣୁ ଏବେ ଅଭିନୟ ସମାପ୍ତ କରି ଏହାକୁ ଛାଡ଼ି ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ତ ଯୁକ୍ତି ବତାଇଛନ୍ତି। ମନ୍ମନା ଭବର ସନ୍ନ୍ୟାସୀ ମାନେ ମଧ୍ୟ ଏହିପରି ବସି ବସି ଶରୀର ଛାଡ଼ି ଦିଅନ୍ତି, କାହିଁକି ନା ସେମାନେ ଭାବନ୍ତି ଆତ୍ମା ବ୍ରହ୍ମରେ ଲୀନ ହୋଇଯିବ। ତେଣୁ ବ୍ରହ୍ମ ସହିତ ଯୋଗ ଲଗାଇ ବସନ୍ତି, କିନ୍ତୁ ସେମାନେ ତ ଯାଇପାରିବେ ନାହିଁ। ଯେପରି କାଶୀ କଳ୍ପବଟରେ ଶରୀର ତ୍ୟାଗ କରି ଶିବଙ୍କ ଉପରେ ସମର୍ପିତ ହୋଇଥାନ୍ତି, କିନ୍ତୁ ଏହା ମଧ୍ୟ ଜୀବହତ୍ୟା ହେଲା ନା। ସେହିପରି ଏହି ସନ୍ନ୍ୟାସୀମାନେ ମଧ୍ୟ ଧ୍ୟାନରେ ବସି ବସି ଶରୀର ଛାଡ଼ି ଦିଅନ୍ତି। ବାବା ଏହିସବୁ ଦେଖୁଛନ୍ତି। ତାହା ହେଲା ହଠଯୋଗ ସନ୍ନ୍ୟାସ। ବାବା ବୁଝାଉଛନ୍ତି ତୁମକୁ 84 ଜନ୍ମ କିପରି ମିଳୁଛି। ବାବା ତୁମକୁ କେତେ ଜ୍ଞାନ ଦେଉଛନ୍ତି, କିନ୍ତୁ କ୍ୱଚିତ୍ କେହି ଜଣେ ଜଣେ ହିଁ ଶ୍ରୀମତକୁ ଠିକ୍ ଭାବରେ ପାଳନ କରୁଛନ୍ତି। ଦେହ ଅଭିମାନରେ ଆସି ବାବାଙ୍କୁ ମଧ୍ୟ ନିଜର ମତ ଦେଇଦେଉଛନ୍ତି। ତେଣୁ ବାବା ବୁଝାଉଛନ୍ତି, ଦେହି ଅଭିମାନୀ ହୁଅ। ପିଲାମାନେ କହୁଛନ୍ତି, ମୁଁ ଆତ୍ମା। ବାବା ଆପଣଙ୍କ ଜ୍ଞାନ ସାଗର ଅଟନ୍ତି। ବାସ୍, ବାବା ଆପଣଙ୍କର ରାୟ ଅନୁସାରେ ହିଁ ଚାଲିବ। ତେଣୁ ପ୍ରତିପାଦରେ ବହୁତ ସାବଧାନ ରହିବା ଦରକାର। ଭୁଲ ତ ନିଶ୍ଚିନ୍ତ ହେବ, ତଥାପି ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଯେଉଁଆଡ଼େ ଗଲେ ମଧ୍ୟ ବାବାଙ୍କୁ ମନେ ପକାଉଥାଅ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। କର୍ମଭୋଗ ମଧ୍ୟ ଚୁକ୍ତ କରିବାକୁ ହେବ ନା। ଅନ୍ତିମ ସମୟ ପର୍ଯ୍ୟନ୍ତ ଏହି କର୍ମଭୋଗ ତୁମକୁ ଛାଡ଼ିବ ନାହିଁ। ଶ୍ରୀମତରେ ପରିଚାଳିତ ହେଲେ ହିଁ ତୁମେମାନେ ପାରସ ବୁଦ୍ଧି ହୋଇପାରିବ। ବାବାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ତେଣୁ ବାବା ତୁମମାନ ପାଇଁ ଉତ୍ତରଦାୟୀ ହୋଇଗଲେ ନା। ବାବା ବସିଛନ୍ତି, ତେବେ ତୁମେ କାହିଁକି ନିଜ ଉପରେ ବୋଝ ରଖୁଛ? ପତିତ ପାବନ ବାବାଙ୍କୁ ଏହି ପତିତମାନଙ୍କର ସଭାକୁ ଆସିବାକୁ ହିଁ ହେବ। ଏହା ତ କିଛି ନୂଆ କଥା ନୁହେଁ। ଅନେକ ଥର ତୁମେମାନେ ଅଭିନୟ କରିଛ, ଆଗକୁ ମଧ୍ୟ କରିବ। ଏହା ତ ଆଶ୍ଚର୍ଯ୍ୟର କଥା ବୋଲି କୁହାଯାଉଛି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ଏକ, ବାବାଙ୍କ ସମାନ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିବାର ଦୟା କରିବାକୁ ହେବ, ସୁଖର ଯାତ୍ରା ବତାଇବାକୁ ହେବ। ନମ୍ବର 2, କୌଣସି ବି ବିନାଶକାରୀ ଅର୍ଥାତ୍ ବିପରୀତ କର୍ତ୍ତବ୍ୟ କରିବାର ନାହିଁ। ଶ୍ରୀମତ ଆଧାରରେ ତୁମକୁ 21 ଜନ୍ମ ପାଇଁ ନିଜର ପ୍ରାରବ୍ଧ ଜମା କରିବାକୁ ହେବ। ପ୍ରତ୍ୟେକ ପଦକ୍ଷେପରେ ସାବଧାନତାର ସହିତ ଚାଲିବାକୁ ହେବ। ବରଦାନ, ବାଇଦା ଅର୍ଥାତ୍ ପ୍ରତିଜ୍ଞାର ସ୍ମୃତି ଦ୍ୱାରା ଫାଇଦା ଉଠାଉଥିବା ସର୍ବଦା ବାବାଙ୍କର ଆଶୀର୍ବାଦର ପାତ୍ର ହୁଅ। ଯେକୌଣସି ପ୍ରତିଜ୍ଞା ଚାହେ ମନ ଦ୍ୱାରା ହେଉ ବା ବାଣୀ ଦ୍ୱାରା ହେଉ ବା ଲିଖିତ ଆକାରରେ କରୁଛ, ତାକୁ ସର୍ବଦା ସ୍ମୃତିରେ ରଖ। ତେବେ ସେହି ପ୍ରତିଜ୍ଞାର ପୁରା ଲାଭ ଉଠାଇ ପାରିବ। ତେଣୁ ଚେକ୍ କର ଯେ ମୁଁ କେତେଥର ପ୍ରତିଜ୍ଞା କରିଛି ଏବଂ ସେଗୁଡ଼ିକୁ କେତେ ପାଳନ କରିଛି। ତେବେ ବାଇଦା ଏବଂ ଫାଇଦାର ସନ୍ତୁଳନ ରହିପାରିଲେ ବରଦାତା ପିତାଙ୍କ ଦ୍ୱାରା ଆଶୀର୍ବାଦ ମିଳି ଚାଲିବ। ସଂକଳ୍ପ ଗୁଡ଼ିକୁ ଯେପରି ଶ୍ରେଷ୍ଠ କରୁଛ, ସେହିପରି ତୁମର କର୍ମ ମଧ୍ୟ ଶ୍ରେଷ୍ଠ ହେଉ। ତେବେ ସଫଳତା ମୋର ତ ହୋଇଯିବ। ସ୍ଲୋଗାନ, ନିଜକୁ ଏହିଭଳି ଦିବ୍ୟ ଦର୍ପଣ କରିଦିଅ ଯେଉଁଥିରେ ବାବା ହିଁ ଦେଖାଯାଉଥିବେ, ତେବେ କୁହାଯିବ ପ୍ରକୃତ ସେବା। ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ।